ନା ବା, ବାହାରୁନି। ପଙ୍ଖାଟା ବନ୍ଦ।
ଟିଙ୍କୁ, କାଲି ଯୋଉ ଆଳୁ ଆଣିନ, ଖାଲି ନେଳି।
ସବୁ ଯାକ ନେଳି।
ନେଳି ବା। ଏଠି କାଲି ତିନି ଚାରିଟା କାଟିଲି ନେଳି, ଏବେ ବି କାଟିଲି ନେଳି।
କଣ ଉପର ଦେଖୁନ କେମିତି ଦେଖାଯାଉଛି ଆଉ କେମିତି
ହଁ ପରା, ସେଇ କଥା ତ କହୁଛି, କିଏ ଜାଣିବ? ମାଟି ବୋଳି ଦଉଛନ୍ତି ଆଉ କିଏ ଜାଣିବ?
ଠିଆ ହେଲା, ତା କାମଟା ସାରିଦେ।
ପାଣିଟା ଫୁଲିନି ତ।
ଢାଳିବି କାମ କରିବ ନା ତମ ଉପରେ ଅପେକ୍ଷା କରି ତାକୁ ଗୋଡ଼ ଭାଙ୍ଗି ଠିଆ କରିବି ତମକୁ ଭଲ ଲାଗିବ?
ଆରେ ଏମେ ଖାଲି ତମେ ଖରାରେ ଭାଜିବାଟା ଏମିତି କାମ ଏତେ କଣ ଉଠିଗଲେ ତ।
ଇଏ ମୁଁ ଅଛି ଏଠି, ସବୁ କରିଦେବି। ତମେ ବ୍ୟସ୍ତ କାଇଁ? ନଥାନ୍ତା କି ଲୋକଟା ନଥାନ୍ତା।
ଏତେବେଳେ କହିନଥିଲ ନା। ଦେ, ସଇଲା। କୁଲୁ କୁଲୁ କୁଲୁ। କୁଲୁ କୁଲୁ ବସ। ଦି ହାତ ଘଷି କୁଣ୍ଡରେ ଧୋଇନା। ସଫା ହେଇଗଲା ତ, ଦେଖିଲ? ଏଁ।
ଲୁଗାପଟା ଧୁଆ ହବନି? ଗାଈ ଖାଇବା ଲୁଗାଟା ଶୁଖେଇଛି ଜାଣିଲ, ଯେ ପୁଣି ପଡ଼ା ହବ। ମନ୍ଦିର ଗୋଟେ ଜରିରେ ପକେଇଥା, ଜରିରେ ଦେଇଛି। ବର୍ଷା ଉଠେଇବ, ମୁଁ 12ଟା ବେଳକୁ ପଳେଇ ଆଇଲେ ଆଉ ଟେନସନ୍ ନାହିଁ, ସବୁ କରିଦେବି। ସେଇଯାଏ ବର୍ଷା ନହେଲେ ଗଲା।
ଦୁନିଆରେ କାହିଁକି ଲାଇଟ୍ ଟା ରହୁଛି ଏଠି? କଣ ଦରକାର? ଏତେ ଜୋର ସୂର୍ଯ୍ୟ କିରଣ ପଡୁଛି ଏଠି, ଅନ୍ଧାର ଦିଶୁଛି। ଦିଅ।
ଢାଳିଯିବ, ସବୁ ଢାଳିଯିବ। ଆଉ ଟିକେ ଟିକେ ଟିକେ। ଗଲା, ସଇଲା।
ଅଣ୍ଡା ସିଝା ଥିଲା ନା କଞ୍ଚା ସେଟା?
ଜାଣିନି ଭଲ ଭାବରେ।
ସିଝା ଅଣ୍ଡା ଆଉ କାଲି ତ ଦେଇଥିଲି, ଭାଇନା ଖାଇ ଦେଇଥାନ୍ତେ।
କାଲି ବା ହେଇଛି।
ଖରାପ ହେଇଯିବନି ସିଝା ଅଣ୍ଡାଟା?
ଗରମ ପାଣିରେ ପକେଇ ଦଉନ, ଗରମ ହେଇଯିବ। ଏଠି ନାନୀ ବସିକି ପରିବା କାଟୁଛନ୍ତି। ଯେହେତୁ ଆଜି ରବିବାର, ସେ ଘରେ ଅଛନ୍ତି। ଆଉ
ତୋ ଗୋଡ଼ରେ କରିଦେ, ମୁଁ ନିଭେଇଦେବି। ଓହୋ। ହୁଁ, thank you. ରୁମରେ ଖାଇଦବ।
ଏବେ ଆମର ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଦେଖିବା ଆଳୁଟା ସିଝିଛି କି ନାହିଁ।
ଆଳୁଟା ବି ସିଝିଗଲାଣି ଅଧା ଅଧି। ଏବେ ଛତୁଟା ପକାଇବା। ଛତୁଟା ଆମର ପଡ଼ିଗଲା। ଏବେ ଛତୁ ତରକାରୀଟା ଆମର ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ବୋଉ ଖାଇଲେଣି। ବୋଉ, ତମେ କ'ଣ ଖାଉଛ? କ'ଣ ଖାଉଛ ତମେ? ତମେ କ'ଣ ଖାଉଛ?
ଭାତ ଖାଉଛି।
ଭାତ ଆଉ କ'ଣ ଖାଉଛ?
ଆଉ କ'ଣ ଖାଇବି? ଛତୁ ତରକାରୀ ସବୁ ଅଛି।
ଡାଲମା ଆଉ ଛତୁ ରାଇ ନା?
ସବୁ ଅଛି। ଆଉ ତୁ ଦେଇଛୁ ଖାଇବା ଆଉ।
ଯାଉଛି। ମରିବାକୁ ଯଦି ଚାହୁଁଛୁ ମୋ ପାଖକୁ ଚାଲିଆ। ମୁଁ ତତେ ଖାଇଲେ ମୋ ପେଟ ପୁରିଯିବ ଆଉ ତୋ ଇଚ୍ଛା ବି ପୂରା ହେଇଯିବ। ମରିବା ପୂର୍ବରୁ ଜଣଙ୍କର ଭଲ କରିବା ପୁଣ୍ୟର କାମ। ହଁ, ତୁମେ ଠିକ୍ କହୁଛ। ଆତ୍ମହତ୍ୟା କରି ପାପ କରିବା ଅପେକ୍ଷା ତୁମ ଖାଇବା ହେବାଟା ବହୁତ ଭଲ।
ଭାତ ବାଢ଼ି ଦେଇଛ?
ଏମିତି ସେ ସାନ ବତକ ଛୁଆଟି ଶିଆଳ କଥାରେ ରାଜି ହେଇ ନଦୀରୁ ଉଠି ତା ପାଖକୁ ଆସିଲା। ଶିଆଳ ଆଜ୍ଞା, ଏବେ ତୁମେ ମତେ ଖାଇଦିଅ। ମୁଁ ମଲେ ଯଦି ତୁମ ପେଟ ପୁରିବ, ମୁଁ ବହୁତ ଖୁସି ହେବି। ବତକ ଛୁଆକୁ ଦେଖି ତା
ଭାରି ମନେ ପଡୁଛି। କଣ ସେମାନେ ବି ମତେ ମନେ ପକଉଥିବେ?
ସେପଟେ ଆର ଦୁଇ ବତକ ଛୁଆ ବି ବଡ଼ ହେଲେ।
ନଉନୁ ଏରା ଇଏ ଛତୁ।
ବତକର ବୟସ ହେଇଗଲା।
ଆକୁ ଖାଇବୁ?
ଆଗ ଭଳି ଆଉ କାମ କରିପାରୁନଥିଲେ।
ଏଇଟା ଖାଇବୁ?
ଦିନେ ତାଙ୍କର ଦୁଇ ଛୁଆ ତାଙ୍କ ପାଖକୁ ଆସି କହିଲେ, ବାପା, ମା, ମୁଁ ମୋ ଜୀବନ ସାଥୀ ବାଛି ସାରିଛି। ମୁଁ ଯାଉଛି ତା ସାଙ୍ଗରେ ରହିବି। ମୁଁ ଏବେ ଆଉ ତମ ସାଙ୍ଗରେ ରହିବିନି। ଏମିତି କହି ଚାଲିଗଲା।
ଏ ଆଉ ଟିକେ ତରକାରୀ ଦେଲୁ।
ସେ ଯାଇବ କି ନାହିଁ
ତରକାରୀ ଆଉ ଟିକେ ଦେ।
ଡାଲମା।
ହେଲେ ଯାଉଛି ତା ସାଙ୍ଗରେ ରହିବି। କିନ୍ତୁ ଧନରେ, ଏବେ ଆମର ବୟସ ହେଇଗଲାଣି। ତମେ ଦୁଇ ଭାଇ ଭଉଣୀ ତା ଖାଇ ଆମେ ବଞ୍ଚୁ।
ଖାଇଦେ ନା।
ଯଦି ତମେ ଦୁଇ ଜଣ ଆମକୁ ଛାଡ଼ି ଚାଲିଯିବ, ଆମେ ବଞ୍ଚିବୁ କେମିତି?
ନଉନୁ ଗୋଟେ ଖା।
ସେ ଅସୁନ୍ଦର ବତକ ଛୁଆ ରହୁଥିଲା। ମା ବତକ ଆଉ ବାପା ବତକ ବହୁତ କଷ୍ଟରେ ନଦୀରୁ ମାଛ ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ଏସବୁ ତାଙ୍କର ସେଇ ଅସୁନ୍ଦର ବତକ ଛୁଆ ଦେଖୁଥିଲା।
ନେ ତୁ ଖା, ତୋ ହାତରେ ନେଇ ଖା। ଭଳି ଲାଗୁଛନ୍ତି, ହେଲେ ଏମାନେ ଏତେ କଷ୍ଟ କରି ମାଛ କାହିଁକି ଧରୁଛନ୍ତି? ମୋ ଦୁଇ ଭାଇ ଭଉଣୀ କୁଆଡ଼େ ଗଲେ? ମୁଁ ଯାଏ ତାଙ୍କ ପାଖକୁ।
ଏମିତି କହି ଗୁଡୁ ତାଙ୍କ ପାଖକୁ ଗଲା। ଗୁଡୁ ବଡ଼ ହେଇଯାଇଥିଲା। ସେ ଆଗ ଭଳି ଆଉ ଅସୁନ୍ଦର ବି ଯାଇଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା।
ହେ ବାବା, ତୁ ଦେଖିବାକୁ ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ବି କଣ ଆପଣ ଦେହର ସୁନ୍ଦରତାକୁ ହିଁ ଦେଖନ୍ତି?
ମାନେ, ତୁ କଣ କହିବାକୁ ଚାହୁଁଛୁ?
ନା ନା, କିଛି ନୁହଁ। ଆପଣମାନଙ୍କର ଏତେ ବୟସ ହେଲା ପରେ ଭେରି ଗୁଡ, ଏମିତି ଏମିତି କରି ଖାଆନ୍ତି।
ଧରି ତା ବାପା ମାଙ୍କୁ ଖାଇବା ପାଇଁ ଦେଲା। ଆମ ନିଜ ଛୁଆମାନେ ଆମକୁ ଛାଡ଼ିଦେଲେ, ଆଉ ତୁ ପାଇଁ ଦେଲୁ ଧନ।
ଆଉ ଦିଟା ଭାତ ଦଉନୁ।
ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଗୁଡୁ ତା ବାପା ମାଙ୍କୁ ଖାଇବା ଆଣି ଦେଉଥିଲା।
ରାଗ ହେଇସାରିଲା ପରେ
ଏଇ ଅଖାଟା ସରିବା।
ପକଉଥିଲୁ।
ସେ ମିଲରେ ଧାନ ଉଷୁନା ନ ହେଇକି କଞ୍ଚା ଧାନ ନେଇଗଲେ, କଞ୍ଚା ଚାଉଳ କରିକି ଦେଇଦେବି ସାଙ୍ଗେ ସାଙ୍ଗେ।